ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା ପରେ ଏବେ ପୁରା ଆକ୍ସନ ମୋଡ୍ରେ ଜିଲ୍ଲା ଏବଂ ପୋଲିସ ପ୍ରଶାସନ। ପୁରୀରେ ଥିବା ବିଭିନ୍ନ ହୋଟେଲ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ମିଳିତ ଚଢ଼ାଉ ଏବଂ ଯାଞ୍ଚ କରାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 10% ହୋଟେଲ, ଲଜ୍, ରେଷ୍ଟୁରାଣ୍ଟ ଏବଂ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିବା ଜଣାପଡ଼ିଛି। ବାକି 90%ରେ ଏସବୁ ବ୍ୟବସ୍ଥା ନାହିଁ। ଯାଞ୍ଚ ପରେ ସମସ୍ତଙ୍କୁ ସଚେତନ କରିବା ସହିତ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ନୋଟିସ୍ ଜାରି କରାଯିବ। ଆଉ ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ।
ପୁରୀରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। କାରଣ ଏଭଳି ସହରରେ ଅନେକ କମ୍ପ୍ଲେକ୍ସ, ହୋଟେଲ ଏବଂ ଲଜ୍ ରହିଛି, ଯେଉଁଠି ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ନା ସେମାନେ ପାଇଛନ୍ତି ଫାୟାର ସେଫ୍ଟି ସାର୍ଟିଫିକେଟ୍। ତେବେ ଏମାନଙ୍କ ସଂଖ୍ୟା 10 କି 20 ନୁହେଁ, ଶହ ଶହ ସଂଖ୍ୟାରେ କରିଛନ୍ତି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଉଲ୍ଲଂଘନ। ତେବେ ଆଗକୁ ରଥଯାତ୍ରା ଥିବାରୁ ତା ପୂର୍ବରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ଲଜ୍, ହୋଟେଲ, ରେଷ୍ଟୁରାଣ୍ଟ ଓ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି କି ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ରଖିଛନ୍ତି କି ନାହିଁ, ସିସିଟିଭିର ବ୍ୟବହାର ବ୍ୟାକଅପ୍ ରଖିଛନ୍ତି କି ନାହିଁ, ସେ ନେଇ ସ୍ୱତନ୍ତ୍ର ଟାସ୍କଫୋର୍ସ ଯାଞ୍ଚ କରୁଛନ୍ତି। ଏହି ଟିମ୍ରେ Puri circle deputy fire officer, ଜିଲ୍ଲା ଅଗ୍ନିଶମ ଅଧିକାରୀ, ସିଟି ଡିଏସ୍ପି, ଟାଉନ ଥାନା ଅଧିକାରୀ, କୁମ୍ଭାରପଡ଼ା ଥାନା ଅଧିକାରୀ ସାମିଲ ରହିଛନ୍ତି। ଯାଞ୍ଚ ପରେ ସମସ୍ତଙ୍କୁ ସଚେତନ କରିବା ସହ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ନୋଟିସ୍ ଜାରି କରାଯିବ। କାରଣ ପୁରୀ ସହରର 10% ହୋଟେଲ, ଲଜ୍ ଓ ସପିଂ ମଲ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିଥିବା ବେଳେ 90%ଙ୍କର ଏ ବ୍ୟବସ୍ଥା ନାହିଁ। ଯେଉଁମାନେ ଏ ବ୍ୟବସ୍ଥା ସବୁ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ସଚେତନ କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି।
ପ୍ରତ୍ୟେକ ଦୋକାନ ସେମାନଙ୍କର ଫାୟାର ସେଫ୍ଟି ଏବଂ ପୋଲିସର ଥିବା ତାଙ୍କର ଯେଉଁ ସିଷ୍ଟମ ଗୁଡ଼ାକ ଅଛି ନା ନାହିଁ, ସିସି କ୍ୟାମେରା ଅଛି ନା ନାହିଁ, ଏଗୁଡ଼ିକ ଯାଞ୍ଚ କରାଯାଉଛି। ଯାହାର ଫାୟାର ସେଫ୍ଟି ଆବଶ୍ୟକତା ଅଛି, ସେଇ ଦୋକାନ ଗୁଡ଼ିକୁ ଆମେ ଯାଞ୍ଚ କରୁଛୁ ଏବଂ ଦେଖୁଛୁ କ'ଣ ଅଛି ଏବଂ ଉପସ୍ଥିତ ତାଙ୍କ ପାଖରେ ଥିବା ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଯେତିକି ଅଛି, ଏକ୍ସଟିଂଗୁଇସର ଥାଉ କିମ୍ବା ଫାୟାର ଫାଇଟିଂ ଇନଷ୍ଟଲେସନ୍ ଥାଉ, ତାକୁ ଠିକ୍ ରୂପେ ସେମାନେ ବ୍ୟବହାର କରିପାରୁଛନ୍ତି କି ନାହିଁ।
ଖାଲି ସମ୍ରାଟ ସପିଂ ମଲ୍ ଭଳି ଘଟଣା ନୁହେଁ, ପୁରୀ ବଡ଼ଦାଣ୍ଡର ଆଇନର ଖିଲାପ କରି ପ୍ରତିଦିନ ନିର୍ମାଣ ହେଉଛି ହୋଟେଲ ଓ ମଲ୍। ଶ୍ରୀମନ୍ଦିର ନିକଟ ଗ୍ରାଣ୍ଡ ସେଣ୍ଟର ହେଉ ବା ମେଫେୟାର ହୋଟେଲ କି ପୁରୀ ମେଡିକାଲରେ ମହିଳା ଓ ଶିଶୁ ହସ୍ପିଟାଲର କୋଠାକୁ ବି ମିଳିନି ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ତେଣୁ ଖୁଲୁମଖୁଲା ଏହାର ଉଲ୍ଲଂଘନ କରି କୋଠା ମାଲିକମାନେ ନିର୍ମାଣ କରୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନାହିଁ।
ଛୋଟକାଟିଆ ହୋଟେଲ ଆଉ ଇଏକୁ କହିଦେଲେ ହେବନି, ବଡ଼ ପେଟ୍ରୋଲ ଟାଙ୍କି, ବଡ଼ ବଡ଼ ହୋଟେଲ ସମୁଦ୍ର କୂଳରେ, ଯାହାର ମଧ୍ୟ ଫାୟାର ସେଫ୍ଟି ଅନୁସାରେ ଅତି କମରେ ଗୋଟେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଦୁଇଟା ଦ୍ୱାର ଅଲଗା ଅଲଗା ରହିବା କଥା, ସେଇ ଜିନିଷଟା ମେଣ୍ଟେନ୍ ହେଇନି। ପିକେଡି ଆଇନ ପୂର୍ବରୁ ଯେଉଁ ସଂସ୍ଥା ଗୁଡ଼ିକ ଅଛି ତାକୁ ତ ହଠାତ୍ ତାଲା ଦେଇ ହେବ ନାହିଁ। ତେଣୁ ତାକୁ କିପରି କ'ଣ କଲେ ସେମାନେ ଫାୟାର ସେଫ୍ଟି ମେଜର ନେଇପାରିବେ, ସେଥିପାଇଁ ତାଙ୍କୁ ପ୍ରପର ପ୍ରଶିକ୍ଷଣ ଦେବା ଦରକାର।
ଚେକିଂ ଚାଲିଛି, ୟାପରେ ଜୋରଦାର ହବ, ସବୁ ହବ। ପୁଣି 6 ମାସ ପରେ ପୁଣି ସେ ଯାହାକୁ ସେଇଆ ପୁଣି ଚେକିଂ ହେଉଛି, ପୁଣି 2 ବର୍ଷ ପରେ ଯାହାକୁ ସେଇଆ ଚେକିଂ ହେଉଛି। ଏମାନଙ୍କର ପିସି କାରବାର, ଗଳା ବାଟ। ଏମାନେ ଚେକିଂ କରିବେ, ଚେକିଂ କରିକି ଧରିବେ, ଧରିଲା ପରେ କ'ଣ ପାଇଁ ଚେକିଂ କରି ଗୋଟେ ହୋଟେଲକୁ ତମେ ଧରିଲା ପରେ ପୁଣି 6 ମାସ ପରେ ସେ ବିନା କାଗଜପତ୍ରରେ କେମିତି ହୋଟେଲ ଚଲାଉଛି?
ଆଗକୁ ରଥଯାତ୍ରା, ପୁରୀରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ହେବ। ଏଥିସହ ସବୁବେଳେ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି। ତେଣୁ ସବୁ ଭିତରେ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ ଏଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ ନ କରିବା ଆଗକୁ ଏକ ବଡ଼ ଅଘଟଣର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ଭବନ ଏବଂ ରାଜଭବନରେ ଚାକିରି କରାଇଦେବା ନାଁରେ ବଡ଼ ଧରଣର ଠକେଇ ଅଭିଯୋଗ ହୋଇଛି। କେବଳ ଏହି ଦୁଇ କାର୍ଯ୍ୟାଳୟ ନୁହେଁ, ଏଭଳି ଏକାଧିକ ସରକାରୀ ସଂସ୍ଥାରେ ଚାକିରି କରାଇଦେବା ନାଁରେ ବଡ଼ ଧରଣର ଠକେଇ ହୋଇଥିବା ରାଜ୍ୟ ଅର୍ଥନୈତିକ ଶାଖା ପକ୍ଷରୁ କୁହାଯାଇଛି। ଇଓଡବ୍ଲ୍ୟୁର ସୂଚନା ଅନୁସାରେ ଜଣଙ୍କଠାରୁ ଦୁଇ ଠକ 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେବେ ନା ଦେଲେ ଚାକିରି, ନା ଫେରାଇଲେ ଟଙ୍କା। ଏହା ପୂର୍ବରୁ ଅନେକ ଚାକିରି ଆଶାୟୀଙ୍କୁ ଠକିଛନ୍ତି ଏହି ଗ୍ୟାଙ୍ଗ। ଇଓଡବ୍ଲ୍ୟୁରେ ଅଭିଯୋଗ ପରେ ଗିରଫ ହୋଇଛନ୍ତି ଦୁଇ ଜଣ ଠକ। ଦୁଇ ଠକ ହେଉଛନ୍ତି ରାଜକିଶୋର ପଟ୍ଟନାୟକ ଏବଂ ଅରୁଣ ମହାନ୍ତି। ଅଭିଯୋଗକାରିଣୀ କୁମୁଦିନୀ ସାହୁଙ୍କୁ ରାଜଭବନରେ କ୍ଲର୍କ ଚାକିରି କରାଇଦେବା ପାଇଁ କହି ପ୍ରାଥମିକ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲା ଅଭିଯୁକ୍ତ ରାଜକିଶୋର ପଟ୍ଟନାୟକ। ଟଙ୍କା ନେବା ପରେ ଫେରାର ହୋଇଥିଲା ରାଜକିଶୋର। ଏହାପରେ କୁମୁଦିନୀ ଅରୁଣ ମହାନ୍ତି ଏବଂ ଭବାନୀ ଶଙ୍କର ଦାସ ସଂସ୍ପର୍ଶରେ ଆସିଥିଲେ।
ଉଭୟ ତାଙ୍କୁ 7 ଦିନ ଭିତରେ ସରକାରୀ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 7 ଲକ୍ଷ ଟଙ୍କା ଦେଲେ ଏହି ଚାକିରି ହୋଇଯିବ ବୋଲି କହିଥିଲେ। ପୁଣି ଥରେ କୁମୁଦିନୀ 7 ଲକ୍ଷ ଟଙ୍କା ଉଭୟଙ୍କୁ ଦେଇଥିଲେ। ଟଙ୍କା ନେଇ ଏହି ଦୁଇ ଜଣ ମଧ୍ୟ ଫେରାର ହୋଇଯାଇଥିଲେ। ଏଭଳି ଭାବରେ ଏମାନେ ଓଡ଼ିଶାର ପ୍ରାୟ 200ରୁ ଅଧିକ ଚାକିରି ଆଶାୟୀଙ୍କୁ ଠକିଥିବା ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ନିକଟରୁ ନକଲି ସରକାରୀ ଜଏନିଂ ଲେଟର, ଲୋକସଭା ଭବନ ଏବଂ ବିଭିନ୍ନ ବିଭାଗର ନକଲି ସିଲ୍, ବାୟୋଡାଟା, ଆପ୍ଲିକେସନ ଫର୍ମ ଇତ୍ୟାଦି ଜବତ କରାଯାଇଛି।
ବର୍ତ୍ତମାନ ଏଇ ଯେଉଁ ଆମର ହେଉଛି ଯିଏ ରାଜକିଶୋର ପଟ୍ଟନାୟକ ଅଛନ୍ତି, ତାଙ୍କର ଘର ହେଉଛି ଗୁଜୁଡିହା ଅଣ୍ଡର କମର୍ଦା ପୋଲିସ ଷ୍ଟେସନ, ବାଲେଶ୍ୱର। ସିଏ ଏଠି ଆମର ଯେଉଁ ବିରଜା କମ୍ପ୍ଲେକ୍ସ ଅଛି ବମିଖାଲରେ, ସେଇଠି ସେ ଗୋଟେ ଘର ଭଡ଼ା ନେଇକରି ରହୁଛନ୍ତି। ସେଇଭଳି ଆମର ଯିଏ ହେଲେ ଆମର ଅରୁଣ ମହାନ୍ତି, ତାଙ୍କ ଘରେ ମଧ୍ୟ ଭୋଗରାଇ ଥାନା ନରସିଂହପୁର ଗାଁରେ, ସେ ବି ମଧ୍ୟ ରେଣ୍ଟାଲ କଲୋନୀରେ ରହୁଛନ୍ତି। ଏଣୁ ଏମାନଙ୍କର ସେମିତି ଅଷ୍ଟେନ୍ସିବଲ୍ ଅକୁପେସନ୍ କିଛି ନାହିଁ। ଏବଂ ବର୍ତ୍ତମାନ ଆମେ ଯାହା ଭାବିବା ପାଇଁ ଜାଣିବା ପାଇଁ ପାଉଛୁ ଯେ ଏମାନେ ଚାକିରି ଦେବା ନାଁରେ ବିଭିନ୍ନ ଆଳ ଦେଖି ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାରରେ ସେ ଠକାମି କରିଛନ୍ତି। କାହାକୁ କ୍ଲର୍କ ଦେବା, ଚାକିରି ଦେବା ନାଁରେ ଆମେ ଯେଉଁ ପ୍ରେସ୍ ନୋଟ୍ ଆପଣମାନଙ୍କୁ ଦେଇଛୁ, ଯେମିତିକି ସିଏ ନେଇଛନ୍ତି ସୁଶାନ୍ତ କୁମାର ମୁଦୁଲି ନାମକ ଜଣେ ଲୋକଙ୍କ ଠାରୁ 1,05,000। ତାଙ୍କୁ ରଖିବା ପାଇଁ କହିଥିଲେ ଯେ ସ୍କୁଲ ପିଅନ ରଖେଇଦେବି। ସେମିତି ଦୀପକ କୁମାର ନାୟକ ବୋଲି ଜଣେ ଅଛନ୍ତି, ତାଙ୍କୁ ନେଇଥିଲେ 4.5 ଲକ୍ଷ। ତାଙ୍କୁ ପିଅନ ରଖିଦେବେ ଖୋର୍ଦ୍ଧା କଲେକ୍ଟରେଟ୍ କହିକିରି ମଧ୍ୟ ପଇସା ନେଇଥିଲେ, ଠକିକି ନେଇଯାଇଛନ୍ତି। ଆଉ ଜଣେ ଅଛନ୍ତି ଦୀପୁ ବିଶ୍ୱାଳ ବୋଲି, ତାଙ୍କୁ ପିଅନ ରାଜଭବନରେ କହିକି ତାଠୁ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି।
ବୁଲା କୁକୁରଙ୍କୁ ସାବଧାନ, ଅତର୍କିତ ଭାବରେ କରିପାରନ୍ତି ଆକ୍ରମଣ। ଆଉ ଗାଡ଼ି ଚଳାଉଥିଲେ ତ ଅଧିକ ସତର୍କ ରହିବା ପାଇଁ ପଡ଼ିବ। ବ୍ରହ୍ମପୁର ସହରରେ ବୁଲା କୁକୁରଙ୍କ ଆକ୍ରମଣରେ ଆହତ ହୋଇଛନ୍ତି 2 ଜଣ ମହିଳା ଏବଂ ଜଣେ 5 ବର୍ଷର ବାଳକ। 3 ଜଣ ସ୍କୁଟିରେ ଆସୁଥିବା ବେଳେ କୁକୁର ପଲ ମାଡ଼ି ଆସିବାରୁ ନିୟନ୍ତ୍ରଣ ହରାଇ ସ୍କୁଟି ହୋଇଛି ଦୁର୍ଘଟଣାଗ୍ରସ୍ତ। ଏହି ଘଟଣା ପରେ ସହରରୁ କୁକୁର ତଡ଼ିବା ନେଇ ତତ୍ପର ହୋଇଛି ପ୍ରଶାସନ।
ବ୍ରହ୍ମପୁର ସହରରେ କୁକୁରର ଆକ୍ରମଣର ଏହି ଦୃଶ୍ୟ ଆପଣଙ୍କୁ କରିପାରେ ବିଚଳିତ। ଦେଖନ୍ତୁ ସିସିଟିଭିରେ କଏଦ ଏହି ଭିଜୁଆଲକୁ। ସ୍କୁଟିରେ ଆସୁଛନ୍ତି 2 ଜଣ ମହିଳା ଓ ଜଣେ ସ୍କୁଲ ଛାତ୍ର। ହଠାତ୍ ଗାଡ଼ି ଆଡ଼କୁ ମାଡ଼ି ଆସୁଛନ୍ତି 5-6ଟି ବୁଲା କୁକୁର। ଭୟଭୀତ ହୋଇ ସ୍କୁଟିର ସ୍ପିଡ୍ ବଢ଼ାଇ ଦେଉଛନ୍ତି ମହିଳା। ଫଳରେ ନିୟନ୍ତ୍ରଣ ହରାଇ ସ୍କୁଟିଟି ପିଟି ହେଉଛି ଆଗରେ ରହିଥିବା ଏକ କାର ପଛରେ। ଶୂନ୍ୟରେ ଉଡ଼ି ଛିଟିକି ପଡୁଛନ୍ତି ଦୁଇ ମହିଳା ଓ ଛୋଟ ପୁଅ। 3 ଜଣ ଗୁରୁତର ଆହତ ହୋଇଛନ୍ତି ସତ, କିନ୍ତୁ ସୌଭାଗ୍ୟବଶତଃ କାହାର ଜୀବନ ପ୍ରତି ବିପଦ ନାହିଁ। ଗୁରୁତର 3 ଜଣ ହେଲେ ବ୍ରହ୍ମପୁର ଗାନ୍ଧୀନଗର ସପ୍ତମ ଲେନ୍ ସ୍ପେକ୍ଟ୍ରମ କଲୋନୀର ସୁପ୍ରିୟା, ସସ୍ମିତା ଏବଂ ତାଙ୍କର 5 ବର୍ଷର ପୁଅ। ଦୁଇ ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ବେଳେ ଛୋଟ ପୁଅର ମୁଣ୍ଡରେ ଆଘାତ ଲାଗିଛି। ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି।
7ଟା କୁକୁର ମାଡ଼ି ଆସୁଥିଲା ଆମ ଗାଡ଼ି ପାଖକୁ। ଭଉଣୀର, ମୋର ପୁଅର। ଭଉଣୀ କାମୁଡ଼ିବା ପାଇଁ ଯେବେ ଆସିଲା, ଆମେ ରେଜ୍ କରିଦେଲୁ। ଯେ ରେଜ୍ କରି ଆଗରେ ଗୋଟେ କାର୍ ଥିଲା, ତାକୁ ଆମେ ଲଗେଇଦେଲୁ। ତା ଯୋଗୁଁ ଆମେ ସମସ୍ତେ ପୁରାପୁରି ଏମିତି ପଡ଼ିଛନ୍ତି ପୁରାପୁରି। କୁକୁର ବି ଆଗକୁ ମାଡ଼ି ବସିଥିଲା।
ଆମ ଇଣ୍ଟରନାଲ ଇଞ୍ଜୁରି 2 ଜଣ ଯାକ ବହୁତ ଜୋରସେ ହେଇଛି। ପୁଅର ଦାନ୍ତ ଭାଙ୍ଗି ଯାଇଛି, ଆଣ୍ଠୁ ପେନ୍ ହେଇଛି, ମୁଣ୍ଡକୁ ମାଡ଼ ହେଇଛି। ଯଦି ସେଇ କାର୍ଟା ବି ନଥାନ୍ତା ମଧ୍ୟ ଆମେ ଯାଇକି ପୋଲରେ ଆଉ ଡ୍ରେନ୍ରେ ବାଜିକି ବହୁତ ଆହୁରି ବହୁତ ଜୋରସେ ମାଡ଼ ହେଇଥାନ୍ତା। ସେଥିପାଇଁ ବିଏମସିକୁ ଅନୁରୋଧ କରୁଛୁ, ଯାହାକି ଯେତିକି ବୁଲା କୁକୁର ହଉ, ଗାଈମାନେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଟାଉନ ବାହାରକୁ ଛାଡ଼ିଦେବା ପାଇଁ।
ବ୍ରହ୍ମପୁର ସହରରେ ବୁଲା କୁକୁରଙ୍କ ଦୁରାତ୍ମ ଦିନକୁ ଦିନ ବଢ଼ି ଚାଲିଛି। ବୁଲା କୁକୁର କାମୁଡ଼ାରେ ଅନେକ ଲୋକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ବୁଲା କୁକୁରଙ୍କୁ ବାହାର କରିବା ଦିଗରେ ମହାନଗର ନିଗମ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ସହରବାସୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ବିଏମସି କମିଶନର କହିଛନ୍ତି, ବୁଲା କୁକୁରଙ୍କୁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରୁ ଧରାଯାଇ ନିରାପଦ ସ୍ଥାନରେ ଛଡ଼ାଯିବ। ପ୍ରାଣୀ ଚିକିତ୍ସକଙ୍କ ଅଭାବରୁ ସେମାନଙ୍କ ବନ୍ଧ୍ୟାକରଣ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଖୁବଶୀଘ୍ର ଏହାକୁ ଚାଲୁ କରିବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି।
ଏ ଜିନିଷଟା ବ୍ରହ୍ମପୁରରେ ଦୀର୍ଘ ଦିନ ହେଲା ହେଉଛି, କୌଣସି ବିଏମସି କର୍ତ୍ତୃପକ୍ଷ ଆ ପ୍ରତି ଧ୍ୟାନ ଦେଉନାହାନ୍ତି। ଆମର ଅନୁରୋଧ ଯେ ଯେଉଁ ଆପଣଙ୍କର ଡଗ୍ ସ୍କ୍ୱାଡ୍ ଅଛି, ଅନ୍ୟ ଯେମିତି ମହାନଗରରେ ଡଗ୍ ସ୍କ୍ୱାଡ୍ ଅଛନ୍ତି, ସେଇ ପ୍ରକାର ବ୍ରହ୍ମପୁରରେ ଡଗ୍ ସ୍କ୍ୱାଡ୍ ଦେଇ ଏ ଯେଉଁ ବୁଲା କୁକୁର ଅଛନ୍ତି ସେମାନଙ୍କୁ ନେଇକରି ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରନ୍ତୁ।
ଭେରି ଅନଫର୍ଚୁନେଟ୍ କି ଏଭଳିଆ ଗୋଟେ ଦୁର୍ଘଟଣା ହେଲା। ଏମିତି ଘଟଣା ନ ହେବା ପାଇଁ ଆମ ପାଖରେ ଦୁଇ ତିନିଟା ଇଏ ଅଛି। ଗୋଟେ ଆମର ଡଗ୍ କ୍ୟାଚିଂ ସ୍କ୍ୱାଡ୍ ଅଛି, ତାକୁ ଆମେ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ତ ଭେଟେନାରୀ ଡିପାର୍ଟମେଣ୍ଟକୁ ଆମେ ଗୋଟେ ଚିଠି ଲେଖିଛୁ କି ଆମକୁ ଗୋଟେ ଭେଟେନାରୀ ସର୍ଜନ ଆପଏଣ୍ଟ କରାଯାଉ। ଯେଉଁ ଭେଟେନାରୀ ସର୍ଜନ ଆପଏଣ୍ଟ ହେଲେ ଆମେ ଡଗ୍ର ଷ୍ଟେରିଲାଇଜେସନ କରିପାରିବୁ।
ସେପଟେ ଭୁବନେଶ୍ୱରରେ ଖାଦ୍ୟରେ ବିଷ ମିଶାଯିବାରୁ ତାହା ଖାଇ 6ଟି ବୁଲା କୁକୁରଙ୍କ ପ୍ରାଣ ଯାଇଛି। ମୈତ୍ରୀ ବିହାର ଶ୍ରୀଅନ୍ନ ବସ୍ତି ରାସ୍ତାରୁ 6ଟି କୁକୁରଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ରବିବାର ରାତିରେ ଏହି କୁକୁରଙ୍କୁ କେହି ଖାଦ୍ୟରେ ବିଷ ମିଶାଇ ଖାଇବାକୁ ଦେଇଥିବା ସନ୍ଦେହ କରାଯାଉଛି। ବସ୍ତି ବାସିନ୍ଦା କହିଛନ୍ତି, ରାତିରେ କୁକୁରମାନେ ବିକଳ ଚିତ୍କାର କରିଥିଲେ। ସକାଳେ ଦେଖିଲା ବେଳକୁ 6ଟି କୁକୁର ମରି ପଡ଼ିଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁ ଆପଣଙ୍କ ଖବରରେ ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ଅପହଞ୍ଚ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତର ଡିଗିପଦର ଗାଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଲୋକେ ଗାଁକୁ ନାହିଁ ରାସ୍ତା, ଦୁଇଟି ପାହାଡ଼ ଚଢ଼ି ଯାଉଛନ୍ତି ଲୋକେ। ଖୁବ୍ ଶୀଘ୍ର ରାସ୍ତା ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ସରକାର ଲୋକଙ୍କ ପାଖରେ ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଳି ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଆଜି ବି ଅନେକ ଗାଁରେ ପହଞ୍ଚି ନାହିଁ ସରକାରୀ ଯୋଜନା। ଏମିତି ବି ଗାଁ ରହିଛି, ଯେଉଁ ଗାଁ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ମଧ୍ୟ ଗାଁର ହୋଇପାରୁନି ବିକାଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଗାଁ ଡିଗିପଦର, ଯେଉଁଠି ଆଜି ବି ରାସ୍ତାଟିଏ ନଥିବାରୁ ପହଞ୍ଚି ପାରୁନି ସରକାରୀ ସୁବିଧା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀ ଭୂଷଣପୁର ପଞ୍ଚାୟତର ଡିଗିପଦର ଗାଁ। ଗ୍ରାମରେ ବସବାସ କରନ୍ତି 40ରୁ ଅଧିକ ଆଦିବାସୀ ପରିବାର। ପାହାଡ଼ ଉପରେ ଥିବା ଏହି ଗାଁ ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ହେଲେ ଆଜି ବି ଗାଁ ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ଚାଲି ଚାଲି ଆସୁଥିବା ଏହି ରାସ୍ତାରେ ବର୍ଷା ଦିନେ ପାହାଡ଼ର ଝରଣା ପାଣି ଯାଏ, ଆଉ ପାଖରେ ଥିବା ସିମେଣ୍ଟ କଂକ୍ରିଟ ଦେଇ ଲୋକେ ଯାତାୟାତ କରନ୍ତି। ଖରାଦିନେ କେମିତି କେମିତି ଲୋକଙ୍କ ଜୀବନ ଯାଏ। ବର୍ଷା ଦିନ ଆସିଲେ ଅବସ୍ଥା ସାଂଘାତିକ। ସହରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଥିବା ବେଳେ ପାହାଡ଼ି ନାଳ ଓ ଦୁଇଟି ଘାଟି ଦେଇ ଲୋକେ ଚାଲି ଚାଲି ତଳକୁ ଆସିଥାନ୍ତି। ଆଜି ବି ଗାଁକୁ ରାସ୍ତା ନଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ପୁରା ଗାଁ।